ରଞ୍ଜନ ଭାଇ ମଧ୍ୟ ଆମ ଗହଣରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ତ ଦୁଇ ଟିମ୍ର ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ପଡ଼ିଆ ମଧ୍ୟକୁ ଆସନ୍ତୁ। ଲାଇନ୍ ଅପ୍ ହେଇ ଛିଡ଼ା ହୁଅନ୍ତୁ ସବୁ ଖେଳାଳି ଭାଇମାନଙ୍କୁ ମୋର ଅନୁରୋଧ। ତ ଲାଇନ୍ ଅପ୍ ହେଇକି ଛିଡ଼ା ହୁଅନ୍ତୁ, ତାପରେ ପ୍ରାକ୍ଟିସ୍ ଆରମ୍ଭ କରିବା।
ବିଜୟ ଭାଇ ରଞ୍ଜନ ଭାଇ, ଏ ଦୁଇ ଜଣ ମଧ୍ୟ ଆମ ଗହଣରେ ଅଛନ୍ତି। ସୁରଜ, ସୁରଜ କୁଆଡ଼େ ଗଲେ? ସୁରଜ।
ଏଇଠି ଏଇଠି।
ଚିଫ୍ ଗେଷ୍ଟ ମଧ୍ୟ ଆସିସାରିଛନ୍ତି। ତ ଖେଳ ଏବେ ଶୁଭାରମ୍ଭ ହେବ। ଦୁଇ ଟିମ୍ର ପିଲାମାନେ ଏଠି ଛିଡ଼ା ହେଇଛନ୍ତି, ସାସପୁରା ଆଣ୍ଡ ରଞ୍ଜିତପୁର, ରଞ୍ଜିତ କ୍ଲବର ପିଲାମାନେ। ତ ଆମର ଡ୍ରୋନ୍ ବି ଏପଟେ ଉଡ଼ୁଛି, ଦେଖନ୍ତୁ। ପୁରା ଡ୍ରୋନ୍ ଦ୍ୱାରା ସୁଟିଂ ଆରମ୍ଭ ମାନେ ଚାଲିଛି, ସବୁଆଡ଼େ ମାନେ କ୍ୟାପଚରିଂ ହେଉଛି। ତ ଏଇଟା ଆମର ଫାର୍ଷ୍ଟ ଗେମ୍ ଆରମ୍ଭ ହେବାକୁ ଅଛି। ଆସନ୍ତୁ ଦେଖିବା ଆମର ଏଇ ଖେଳକୁ। ଆମର ବିଜୟ ଭାଇ ହେଉଛନ୍ତି ଆମର ଚିଫ୍ ଗେଷ୍ଟ, ରଞ୍ଜନ ଭାଇ ମଧ୍ୟ ଅଛନ୍ତି। ତ ଆମର ବହୁତ ବଢ଼ିଆ ସୁଟ୍ କାର୍ଯ୍ୟକ୍ରମ ଆମର ହିମାଂଶୁ ଯାହାକି ଇଏ ଦେଇଛି। ତ ଦୁଇ ଟିମ୍ର ପିଲାମାନେ ଆମର ଏଇଠି ସବୁ ଉପସ୍ଥିତ ଅଛନ୍ତି। ଏବେ ପ୍ରଥମ ରାଉଣ୍ଡର ଖେଳ ଆରମ୍ଭ ହେବ। ତ ସେପଟ ଦେବାଶିଷ, ଆମର ମ୍ୟାନେଜମେଣ୍ଟ ଦୀପକ, ଏମାନେ ସବୁ ଅଛନ୍ତି। ତ ରଞ୍ଜିତ କ୍ଲବ ଆଣ୍ଡ ସାସପୁରା ମଧ୍ୟରେ ପ୍ରଥମ ଟୁର୍ଣ୍ଣାମେଣ୍ଟ ଆମର ଅନୁଷ୍ଠିତ ହେବାକୁ ଯାଉଛି। ତ ଡ୍ରୋନ୍ ବି ଦେଖନ୍ତୁ ଉଡୁଛି। ହଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜାକଜମ ଲାଇଟ୍ର ଖେଳ ଚାଲିଛି। ଲାଇଟ୍ର ସବୁ ବ୍ୟବସ୍ଥା ଦେଖନ୍ତୁ।
23-23।
ପୁରା ସୁପର ହିଟ୍ ଖେଳ ଚାଲିଛି ଏଇଟା।
ବଲଟି ରିବାଉଣ୍ଡ ହୋଇକି ଆଉଟ୍ ହୋଇଯାଇଛି। ବହୁତ ସୁନ୍ଦର ଖେଳ, ରୋମାଞ୍ଚକ ହେଉଛି। ବଲଟା
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଡ୍ରୋନ୍ ଏଠି ଉଠୁଛି। ଆଉ ଟିକେ ତଳକୁ ଖସା। ଇଏ ହେଉଛି ଆମର ହେଲା ଡ୍ରୋନ୍। ଆଉ ଟିକେ ପପୁ, ଏଇ ଲେବୁଲକୁ ଦେ। କେତେ ସୁନ୍ଦର ଡ୍ରୋନ୍ ସୁଟିଂ ସବୁ ଚାଲିଛି ଖେଳ ମଧ୍ୟରେ ପୁରା। ଦେଖିପାରୁଥିବେ ଆପଣମାନେ, ପୁରା ଲାଇଭ୍ ଟେଲିକାଷ୍ଟ ହେଉଛି ଡ୍ରୋନ୍ ସେଟିଂ। ଆଉ ଟିକେ ଖସା, ଆଉ ଟିକେ ଖସଉନୁ, ଆଉ ଟିକେ ଖସା। ଏବେ ଆମର PS member ସବି ଆସିଛନ୍ତି, ରଞ୍ଜିତ ପରିଡ଼ା, ଯାହାକି ଧୁଡ଼କ ଭାଇ ନାଁରେ ପରିଚିତ। ଏପଟେ ବିଜୟ ଭାଇ ବସିଛନ୍ତି, ଆମର ସରପଞ୍ଚ ପାଇଁ ଆଗ୍ରହୀ କ୍ୟାଣ୍ଡିଡେଟ୍। ଆମର ଖେଦରପୁର ଆସୋସିଏସନ ଭଲି ଟିମ୍ର ଚିଫ୍ ଗେଷ୍ଟ ହିସାବରେ ବସିଛନ୍ତି। ଏପଟେ ରଞ୍ଜନ ଭାଇ, ରଞ୍ଜନ ଭାଇ ଚୁପ୍ ଚୁପ୍ ହସୁଛନ୍ତି।
ଏଇପଟେ ଟିକେ।
ଇଏ ହେଉଛି ଆମର
ତାଳି ତାଳି ତାଳି।
ଅଛନ୍ତି ଆମର ଚିଫ୍ ଗେଷ୍ଟ, ତ ସେ ପଦାର୍ପଣ କରିଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ଏଟା ଲାଇଭ୍ ଟେଲିକାଷ୍ଟ ୟୁଟ୍ୟୁବରେ ଆପଣ ଦେଖିପାରିବେ। ତ ଆସନ୍ତାକାଲି ଭିଡ଼ିଓ ଅପଲୋଡ଼ ହେବ।
Thank you, all the best. କିନ୍ତୁ ମୋର ଟିକେ ମାନିବାକୁ ଦରକାର ଥିଲା, ଆପଣମାନେ ବହୁତ ସୁନ୍ଦର ଖେଳିଲେ। ଯଦି ମାନିବାକୁ ଡାକନ୍ତେ ଭଲ ହୁଅନ୍ତା। କିନ୍ତୁ ଆପଣଙ୍କ ଟିମ୍ର ଏଇ ଯୋଉ ଖେଳିବାର ଯୋଉ ପଛର ରହସ୍ୟ କଣ ଅଛି, ଆମକୁ ଦୀପକ, ଆମର ଏଇ ଯୋଉ ଯୁବ ସମାଜର ଖେଳାଳି ଭାଇମାନେ ଆମର ଅଛନ୍ତି, ଆମର ଯୋଉ ଜୁନିୟର ପିଲା, ସିନିୟର ପିଲା, ଟିକେ ଯଦି କୁହନ୍ତେ ବହୁତ ବଢିଆ ହୁଅନ୍ତା, ତ ସେମାନେ ଖେଳକୁ ଏଭଳିଆ ଟେକିଂ କରିକି ଏଇଭଳିଆ ଲେଭେଲକୁ ଯାଇପାରିବେ। ତ ଆପଣ କହିବା ପାଇଁ ମୁଁ ଅନୁରୋଧ କରୁଛି।
ଖେଳଟାକୁ ଖେଳ ଭଳିଆ ଖେଳିଲେ ସିନା ଖେଳ ହବ। ଯେତେ କଷ୍ଟ କରିବ ସେତେ ଫଳ ପାଇବ। ଠିକ ଅଛି।
ତାଳି ତାଳି ତାଳି।
ଟିକେ ଖାଲି ତାଙ୍କୁ ଏକା ଦେଖନ୍ତୁ।
ଠିକ ଅଛି, ଅଲ୍ the best. ଆଜିକାଲି
ଭିଡ଼ିଓ ଚାଲିଛି, ଭିଡ଼ିଓ।
ତେବେ ରନର୍ସ ଟିମ୍ ଆମର ବାଲେଶ୍ୱର ସ୍ପୋର୍ଟିଂର କ୍ୟାପ୍ଟେନ ଭାବରେ ଆମ ଗହଣରେ ଅଛନ୍ତି, ତ ତାଙ୍କୁ ପ୍ରାଇଜ ପଦାର୍ପଣ କରନ୍ତୁ ଆମର ରଞ୍ଜିତ ଭାଇ, ଯାହାକି ଆମର ଚିଫ୍ ଗେଷ୍ଟ ଅଛନ୍ତି। Thank you, all the best. ତ ଆପଣଙ୍କର ଖେଳ ଭିତରେ କଣ ଅନୁଭୂତି? ଆପଣଙ୍କର ଖେଳ ଆମେ ଦେଖିଲୁ, ବହୁତ ସୁନ୍ଦର ଖେଳ ଥିଲା। ବହୁତ ସୁନ୍ଦର ଖେଳ ଥିଲା। ଆପଣଙ୍କର ଏମିତି ଖେଳ ଟିକେ ଭଲ ଲାଗିଲା କଣ ପାଇଁ? ଆପଣଙ୍କ ପିଲା ପାଇଁ ନା ଆପଣଙ୍କର କିଛି ଇଏ ରହୁଛି ନା ଆପଣଙ୍କ ମ୍ୟାନେଜମେଣ୍ଟ କିଛି ପ୍ରୋବ୍ଲେମ ଅଛି?
ନାଇଁ, ସେମିତି କିଛି ନାହିଁ। ରାତି ହେଲାନି, ପିଲା ଶୋଇକି ଜଷ୍ଟ ସଙ୍ଗେ ସଙ୍ଗେ ଆସିଲେ। ତ ଟିକେ ଆଉ ଜଲ୍ଦି ଖେଳ ହେଇଥିଲେ ଭଲ ହେଇଥାନ୍ତା। ଯେଉଁ ଟାଇମ୍ରେ ସେମିଫାଇନାଲ୍ ଷ୍ଟାର୍ଟ ହେଲା, ସେଇ ଟାଇମ୍ରେ ଯଦି ଫାଇନାଲ୍ ଷ୍ଟାର୍ଟ ହେଇଥାନ୍ତା, ଆଉ ଟିକେ ଜୋର ଖେଳ ହେଇଥାନ୍ତା। ତାପରେ ଦର୍ଶକ ନ ରହିଲେ ଖେଳିକି ବି କିଛି ଦର୍ଶକ ତ ଥିଲେ ହିଁ ଖେଳିବେ ନା ପିଲା।
ଲାଭ ନାହିଁ।
Thank you, ବଢ଼ିଆ ଇଏ ହେଇଥିଲା। ଆଉ ଥରକୁ ବହୁତ ବଢ଼ିଆ ବି କରନ୍ତୁ।
Thank you. ଅଧିନାୟକ ତ ସେ ଗୋଟେ ଗିଫ୍ଟ ପଦାର୍ପଣ କରିବେ ଆମର ଚିଫ୍ ଗେଷ୍ଟ ଦୁର୍ଗ ଭାଇ ରଞ୍ଜିତ ଭାଇ, ରଞ୍ଜିତ ବିଜେ, ସ୍ପନ୍ସର ଭାଇ ରଞ୍ଜିତ ବିଜେ।